ଟି20 ବିଶ୍ୱକପ୍ର ମହାଲଢ଼େଇ ଏବେ ଶେଷ ପର୍ଯ୍ୟାୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ଟକ୍କର ପାଇଁ ପୁରା ବିଶ୍ୱ ଅପେକ୍ଷା କରିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବର୍ଷା ଖେଳ ବିଗାଡ଼େ, ତେବେ କିଏ ହେବ ବିଶ୍ୱ ବିଜେତା? କ'ଣ ସେମିଫାଇନାଲ ଭଳି ଏଠାରେ ମଧ୍ୟ ପଏଣ୍ଟ ଟେବୁଲ ଆଧାରରେ ନିଷ୍ପତ୍ତି ନିଆଯିବ ନା ନିୟମ କିଛି ଅଲଗା ରହିଛି? ଆସନ୍ତା ମାର୍ଚ୍ଚ 8 ତାରିଖରେ ଖେଳାଯିବ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। କିନ୍ତୁ କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଗୋଟିଏ ଭୟ, ବର୍ଷା। ଯଦି ଆକାଶରୁ ବର୍ଷା ଭିଲେନ୍ ସାଜେ, ତେବେ ଷ୍ଟାଡିୟମରେ ରନ୍ର ବର୍ଷା ଦେଖିବାକୁ ନ ମିଳିପାରେ। ଆଇସିସି ନିୟମ ଅନୁସାରେ ଫାଇନାଲ ମ୍ୟାଚ୍ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ବା କିଛି ଖାସ୍ ନିୟମ କରାଯାଇଛି। ନିୟମ ଅନୁସାରେ ପ୍ରଥମ ମ୍ୟାଚ୍ ଦିନ ଅର୍ଥାତ୍ ମାର୍ଚ୍ଚ 8 ତାରିଖ ଖେଳ ଶେଷ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରାଯିବ। ସେଥିପାଇଁ ଅତିରିକ୍ତ 120 ମିନିଟ୍ ବା 2 ଘଣ୍ଟା ସମୟ ରଖାଯାଇଛି। ଯଦି ସେଦିନ ମ୍ୟାଚ୍ ସମ୍ଭବ ନ ହୁଏ, ତେବେ ଖେଳାଯିବ ରିଜର୍ଭ ଡେ ବା ସଂରକ୍ଷିତ ଦିବସ, ଅର୍ଥାତ୍ ମାର୍ଚ୍ଚ 9 ତାରିଖ ପୁଣି ଥରେ ବଲ୍ ଗଡ଼ିବ। ଏଠାରେ ମନେ ରଖିବାକୁ ହେବ ଯେ ସେମିଫାଇନାଲରେ ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ସୁପର 8 ପଏଣ୍ଟ ଟେବୁଲ ଶୀର୍ଷରେ ଥିବା ଟିମ୍କୁ ଫାଇନାଲ ଟିକେଟ୍ ମିଳିଥାଏ। କିନ୍ତୁ ଫାଇନାଲରେ ଏ ନିୟମ ଲାଗୁ ହେବ ନାହିଁ। ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ଯୋଗୁଁ ଖେଳ ସମ୍ପୂର୍ଣ୍ଣ ରୂପେ ଧୋଇଯାଏ, ତେବେ କୌଣସି ଗୋଟିଏ ଦଳକୁ ଚାମ୍ପିୟନ ଘୋଷଣା କରାଯିବ ନାହିଁ। ଏ ସ୍ଥିତିରେ ଭାରତ ଏବଂ ନ୍ୟୁଜିଲାଣ୍ଡକୁ ଯୁଗ୍ମ ବିଜେତା ଭାବେ ଘୋଷଣା କରାଯିବ ଏବଂ ଟ୍ରଫି ଉଭୟଙ୍କ ମଧ୍ୟରେ ଭାଗ କରାଯିବ। ଫଳାଫଳ ପାଇଁ ଉଭୟ ଦଳକୁ ଅତି କମ୍ରେ 10 10 ଓଭର ଖେଳିବାକୁ ପଡ଼ିବ। ଯଦି ପ୍ରଥମ ଦିନରେ ମ୍ୟାଚ୍ ଅଧାରେ ଅଟକେ, ତେବେ ରିଜର୍ଭ ଡେରେ ଖେଳ ସେଇଠାରୁ ହିଁ ଆରମ୍ଭ ହେବ। ତେଣୁ କ୍ରିକେଟ ପ୍ରଶଂସକ ଆଶା ରଖିଛନ୍ତି ଯେ ବର୍ଷା ନ ହେଉ ଏବଂ ପଡ଼ିଆରେ ଲଢ଼େଇ କରି କିଏ ଶ୍ରେଷ୍ଠ ତାହା ପ୍ରମାଣିତ ହେଉ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।